ପବିତ୍ର ହନୁମାନ ଜୟନ୍ତୀ ତଥା ମହାବିଷୁବ ସଂକ୍ରାନ୍ତିକୁ ଟିଟିଲାଗଡ଼ ସହରବାସୀ ଧୁମଧାମରେ ପାଳନ କରିଛନ୍ତି। ହାଟପଦାପଡ଼ା ସଙ୍କଟମୋଚନ ହନୁମାନ ମନ୍ଦିର କମିଟି ପକ୍ଷରୁ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ସହ ପଣା ସଂକ୍ରାନ୍ତି ଉପଲକ୍ଷେ ମନ୍ଦିରରେ ପୂଜାର୍ଚ୍ଚନା, ହୋମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତଙ୍କୁ ପଣା, ଅନ୍ନଭୋଗ ବଣ୍ଟନ ସହ ସନ୍ଧ୍ୟାରେ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କୀର୍ତ୍ତନ ଆୟୋଜନ କରାଯାଇଥିଲା। ସେହିପରି ସହରର ଅନ୍ୟ ହନୁମାନ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ନୀଳଚକ୍ର ନଗର ଛକରେ ନୀଳଚକ୍ର ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ସରବତ ବଣ୍ଟନ, ଶାସ୍ତ୍ରୀ ଛକରେ ସମ୍ବଲପୁରୀ ବସ୍ତ୍ରାଳୟ ସମ୍ମୁଖରେ ପଣା ବଣ୍ଟନ, ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମହିଳାମାନେ ଭକ୍ତଙ୍କୁ ପଣା ବଣ୍ଟନ କରିବାର ଦେଖିବାକୁ ମିଳିଥିଲା। ଦିନ ତମାମ ଜୟ ହନୁମାନ, ହନୁମାନ ଭଜନ, ହନୁମାନ ଚାଳିଶା ଶୁଣିବାକୁ ମିଳିଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।